Relax, relax Janaki madam, relax. ତମେ ମୋର କିଛି କ୍ଷତି କରିପାରିବନି। ତମେ ଯେତେ ଚେଷ୍ଟା କଲେ ବି ତମେ ମୋର କିଛି ବି କ୍ଷତି କରିପାରିବନି। ମୁଁ କହୁଛି, ତମ ସ୍ୱାମୀକୁ ମୁଁ ମର୍ଡର କରାଇଛି, ତମ ପୁଅକୁ ମୁଁ ଗାଡ଼ି ଆକ୍ସିଡେଣ୍ଟ କରି ମରେଇଛି। ତା ଛଡ଼ା ମୁଁ ଶୁଣୁଛି ତମର ଗୋଟେ ଗୁଲୁଗୁଲିଆ ନାତୁଣୀ ଅଛି, ଜଗା ଭଳି ପୁଅଟିଏ ଅଛି। ମୋ ବିରୁଦ୍ଧରେ ମୁହଁ ଖୋଲିଲେ ତମ ପରିବାରରେ ପିଣ୍ଡ ଦବାକୁ କେହି ନଥିବେ। ହଁ, ଦୁର୍ଜୟ ବହିଦାର, ଏ ଦୁର୍ଜୟ ବହିଦାର ଯାହା କହେ ଠିକ, ଯାହା କରେ ଠିକ, ଯାହା ଭାବେ ସେଇଟା ବି ଠିକ।
ମୁଁ ଅଭିନେତା ଜଳଧର, ଯାତ୍ରା ସ୍ୱର୍ଣ୍ଣମହଲର ଚରିତ୍ର ଅଭିନେତା।
ଯାତ୍ରାକୁ କେତେ ବର୍ଷ ଆପଣଙ୍କୁ ହେଇଗଲା?
ଯାତ୍ରା 2005 ମସିହାରେ ଶିବାନୀ ଗଣନାଟ୍ୟରୁ ଆରମ୍ଭ କରିଥିଲି। 2005 ହେଲେ 26 21 ବର୍ଷ ପାଖାପାଖି।
ଡାଇରେକ୍ଟ ଶିବାନୀ ଏତେ ବଡ଼ ପାର୍ଟିରେ କେମିତି ସୁଯୋଗ ପାଇଲେ?
ଡାଇରେକ୍ଟର ମୋର ଗୁରୁ ବିନୋଦ ରାଉତଙ୍କ ମାଧ୍ୟମରେ ମୁଁ ପ୍ରଥମେ ଶିବାନୀ ଗଣନାଟ୍ୟରେ ମୁଖ୍ୟ ଖଳନାୟକ ଭୂମିକାରେ ସୁଯୋଗ ପାଇଥିଲି। ଆଉ ସେ ପ୍ରଯୋଜକ ସୁଶାନ୍ତ କୁମାର ଦାସ ମୋତେ ନୂଆ ପିଲା ହେଲେ ବି ଗୋଟେ ରିସ୍କ ନେଇକିନି ସୁଯୋଗ ଦେଇଥିଲେ। ସେଥିପାଇଁ ମୋ ତରଫରୁ ସାରା ଜୀବନ ତାଙ୍କ ପାଖରେ ମୁଁ ଋଣୀ ହେଇକି ରହିବି।
ଶିବାନୀକୁ ଆସିବା ପୂର୍ବରୁ କ'ଣ କରୁଥିଲେ ଆପଣ?
ଶିବାନୀକି ଆସିବା ପୂର୍ବରୁ ଗ୍ରାମାଞ୍ଚଳରେ ଯେଉଁ ଡ୍ରାମା ହୁଏ, ଯେଉଁ ନାଟକ ହୁଏ, ବିଭିନ୍ନ ନାଟକ ପ୍ରତିଯୋଗିତାରେ ମଧ୍ୟ ମୁଁ ଭାଗ ନିଏ ଏବଂ ମୁଖ୍ୟ ଖଳନାୟକ ହିସାବରେ ବି ମୁଁ ବେଷ୍ଟ ଭିଲିଆନ ଆୱାର୍ଡ଼ ଅନେକ ଜାଗାରେ ପାଇଛି। ଡ୍ରାମା କରୁଥିଲି, ବିଜନେସ୍ କରୁଥିଲି। ତାପରେ ଗୋଟେ ଯାତ୍ରା ପ୍ରତି ଏତେ ଆକର୍ଷଣ ବଢ଼ିଗଲା, ମୁଁ ବାଧ୍ୟ ହେଲି, ମାନେ ଲେଟ୍ରେ ଆସିଲି। ଏଇଟା ମୋର ଗୋଟେ ଅବସୋସ ରହିଗଲା, ମୁଁ ଯାତ୍ରାକୁ ବହୁତ ଲେଟ୍ରେ ଆସିଲି। ମୋତେ 35 ଇୟର୍ ଯେତେବେଳେ ମୋତେ 35 ବର୍ଷ ହେଇଥିଲା, ମୁଁ ସେତେବେଳେ ଯାତ୍ରାକୁ ଆସିଲି। ମାନେ ବହୁତ ଲେଟ୍ କରିଦେଲି, ମିନିମମ୍ 10 ବର୍ଷ ମୁଁ ଲେଟ୍ କରିଦେଲି ଯାତ୍ରାକୁ ଆସିବା।
2005ରୁ କେଉଁ କେଉଁ ପାର୍ଟି ଦେଇ କାମ କଲେଣି ଆପଣ?
ମୁଁ ପ୍ରଥମେ ଶିବାନୀ, ତାପରେ ଧଉଳି ଗଣନାଟ, ଧଉଳି ପରେ ଓମଶ୍ରୀ ବୋଲି ଗୋଟେ ନୂଆ ପାର୍ଟି ହେଇଥିଲା, ଓମଶ୍ରୀ ଆସିଲି। ଓମଶ୍ରୀରୁ ତୁଳସୀ, ତୁଳସୀରୁ ପୁଣି ଧଉଳିକି ଯାଇଥିଲି, ଧଉଳିରୁ ଆସିଲି ତ୍ରିନାଥ, ତ୍ରିନାଥ ପରେ ମଝିରେ ଇଷ୍ଟର୍ଣ୍ଣ ମିଡ଼ିଆରେ ଗୋଟେ ବର୍ଷ ଥିଲି। ତାପରେ ବାଘାଯତୀନୀ, ବାଘାଯତୀନୀ ପରେ କରୋନା ହେଲା। ବାଘାଯତୀନୀ 3 ବର୍ଷ ରହିଲା ପରେ କରୋନା ହେଲା। କରୋନାରେ 2 ବର୍ଷ ଖଣ୍ଡେ ଯାତ୍ରା ବନ୍ଦ ହେଇଯାଇଥିଲା। ତାପରେ ଗୋଟେ ବର୍ଷ ମୁଁ ରହିଲି ବାଣେଶ୍ୱରୀ, ବାଣେଶ୍ୱରୀ ପରେ ସ୍ୱର୍ଣ୍ଣମହଲକୁ ଆସିଲି।
ଡାଇରେକ୍ଟ ଆପଣ ଆସିଥିଲେ, ଖଳନାୟକ ହେଇଥିଲେ। ଖଳନାୟକରୁ ଚରିତ୍ର ଅଭିନେତା କାହିଁକି?
ଖଳନାୟକ ଚରିତ୍ର ମୁଁ ପ୍ରଥମେ ଯେତେବେଳେ ଡ୍ରାମା କରୁଥିଲି, ବୋଧେ ଖଳନାୟକ ମୋ ଫିଗରଟା ଥିଲା ସେଇ ହିସାବରେ, ଆଉ ଭଏସଟା ବି ଟିକେ ଭଲ ଲାଗେ ଲୋକଙ୍କୁ, ଆଉ ସେଥିପାଇଁ ମୁଁ ଖଳନାୟକ ଚରିତ୍ରକୁ ଆଦରି ନେଇଥିଲି। ଆଉ କିନ୍ତୁ ତା ନା ନୁହେଁ ଯେ ମୁଁ ଖାଲି ଖଳନାୟକ କରିବି। ମୁଁ ବିଭିନ୍ନ ଭୂମିକାରେ ଅଭିନୟ କରିବାକୁ ମୋତେ ବି ଭଲ ଲାଗେ, ମୁଁ କରୁଛି ବି।
ଆପଣ ଏବେ ଚରିତ୍ର ଅଭିନେତା କରୁଛନ୍ତି, ସେତେବେଳେ ଖଳନାୟକ କରୁଥିଲେ। ଦୁଇଟା ଭିତରେ ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ମାନେ ଦେଖନ୍ତୁ, ନେଇ ଆଣି ଥୋଇ ପାରିଲେ ଚୋରି ବିଦ୍ୟା ଭଲ। ମୁଁ ଖଳନାୟକଟାକୁ ଖଳନାୟକ ଭଳି କରେ। ଚରିତ୍ର ଅଭିନେତା ଯେଉଁଟା ଯେଉଁ ଚରିତ୍ର ମିଳେ, ତାକୁ ମୁଁ ଠିକ୍ ସେଇ ଚରିତ୍ରକୁ କରିବା ପାଇଁ ଚେଷ୍ଟା କରେ ଏବଂ ମୁଁ ମୋର ନିଜ ଉପରେ ଭରସା ଅଛି, ବିଶ୍ୱାସ ବି ଅଛି। ମୁଁ ପ୍ରାୟତଃ ଠିକ୍ ଭାବରେ ନହେଲେ ବି, 100% ନହେଲେ ବି ନିଶ୍ଚିନ୍ତ ସେ ଚରିତ୍ରକୁ ଠିକ୍ ଭାବରେ ପ୍ରକାଶ କରିବା ପାଇଁ ମୁଁ ଚେଷ୍ଟା କରେ ଏବଂ ସଫଳ ମଧ୍ୟ ହେଇଛି। ଦର୍ଶକଙ୍କ ଠାରୁ ଯେଉଁ ମତାମତ ମିଳେ, ଦର୍ଶକଙ୍କ ଠାରୁ ମୁଁ ସଫଳ ମଧ୍ୟ ହେଇଛି ସବୁ ଚରିତ୍ରରେ।
କେଉଁ ନାଟକରେ ଆପଣଙ୍କୁ ସଫଳତା ମିଳିଥିଲା ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ତ ଶିବାନୀ ଗଣନାଟ୍ୟରୁ। ପ୍ରଥମେ ଯେଉଁ ବର୍ଷ ରହିଲି ଶିବାନୀ ଗଣନାଟ୍ୟରୁ, ସେ ଶିବାନୀ ଗଣନାଟ୍ୟର ନାଟକ କାହାଣୀ ଲାଗୁଛି ନୂଆ, ସେ ଜଣେ ବିଶିଷ୍ଟ ଖଳନାୟକ ନୀରଜ ସ୍ୱାଇଁଙ୍କର ଚରିତ୍ର ଥିଲା। ମୁଁ ସେତେବେଳେ ପ୍ରକ୍ସି ପାଠ କରୁଥିଲି, ସେଇ ଚରିତ୍ରରୁ ଥିଲା। ତାପରେ ଭଙ୍ଗା ସବାରି ନାଟକ, ସେ ବି ଖଳନାୟକ ଥିଲା। ସେଇ ସମୟରେ ଶିବାନୀର ଆରମ୍ଭରୁ ମୋତେ ଦର୍ଶକ ପସନ୍ଦ କରିଛନ୍ତି।
ଦର୍ଶକ ପରିଚୟ ଦେଇଥିବା ଭଳିଆ ନାଟକ ଆପଣ ଦୁଇଟା କହିଲେ।
ନା, ଦର୍ଶକଙ୍କୁ ପରିଚୟ ଅନେକ ନାଟକ ଅଛି, ଖାଲି ଯେ ମୁଁ କହିଲି ଗୋଟେ, ବହୁତ ନାଟକ ଅଛି। ଏ ଶିବାନୀର ଅଛି ବଜାରୀ ବୁଢ଼ା ଅଛି, ତାପରେ ବାଘା ଯତୀନୀର ବି ବହୁତ ନାଟକ ଅଛି। ତୋ ନାଁର ମୋ ନାଁକୁ ଦେଇଛି ଯୋଡ଼ି, ସୀତାର ଜଳୁଛି ଚିତା, କାହାଣୀ କାନ୍ଦୁଛି ଆଖି ଲୁଚେଇ, ଏସବୁ ନାଟକ ମୋତେ ପରିଚିତ ଦେଇଛି ଦର୍ଶକଙ୍କ ପାଖରେ।
ଏବେ ଯଦି ଆପଣଙ୍କୁ ଖଳନାୟକ ଚରିତ୍ର ମିଳେ, ଆପଣ କରିବେ?
ହଁ, କରୁଛି। ଏଠି ବି ମୁଁ କରୁଛି, ଏଠି ବି ଖଳନାୟକ କରୁଛି। କିନ୍ତୁ ସେ ନାଟକ ଯେହେତୁ ପୁରୁଣା ହେଇଗଲାଣି, ସେ ନାଟକ ସବୁ ଜାଗାରେ ହେଉନି। ଆଉ ଯେଇ ଚରିତ୍ର ଅଭିନେତା ମିଳୁଛି କରୁଛି। ସବୁ ଚରିତ୍ର କରିବି, କିଛି ନାହିଁ, ସବୁ କରିବି।
ଆପଣ କହିଲେ ମୁଁ ଲେଟ୍ରେ ଯାତ୍ରାକୁ ଆସିଲି, 35 ବର୍ଷ ଯେତେବେଳେ ହେଇଥିଲା ସେତେବେଳେ ବିଜନେସ୍ ଛାଡ଼ିକି ଯାତ୍ରାକୁ ପଳେଇ ଆସିଲେ। ଏବେ ଆପଣ ଭାବୁଛନ୍ତି କି ମୁଁ ଯାତ୍ରାକୁ ଆସିକି ଭଲ କରିଛି ବୋଲି?
ହଁ, ମୁଁ ଯାତ୍ରାକୁ ଆସିକି ନିଶ୍ଚିତ ଭଲ କରିଛି, କାରଣ ଦର୍ଶକଙ୍କ ଭଲ ପାଇବା, ସାରା ଓଡ଼ିଶାର କିଛି ଲୋକ ମୋତେ ଜାଣିଲେ, ଆଉ ମୋ ଗାଁର ନାଁ ରଖିଛି, ଗାଁବାସୀ ବି ଖୁସି ହୁଅନ୍ତି। ଆଉ କିନ୍ତୁ ଗୋଟେ ଅବଶୋଷ ରହିଗଲା, ମୁଁ ବହୁତ ଲେଟ୍ରେ ଆସିଗଲି।
ଆପଣଙ୍କ ଘରଟା?
ଆମ ଘର ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଉତ୍ତରପତା ପଞ୍ଚାୟତ, ନରସିଂହପୁର, ନରସିଂହପୁର ଗାଁ।
ଯାତ୍ରାକୁ ଆସିଲା ପରେ ଗାଁ ଲୋକ ଆପଣଙ୍କୁ କ'ଣ କୁହନ୍ତି?
ହଁ, ବହୁତ ଖୁସି ହୁଅନ୍ତି। ଆଉ ନା, ସେମାନେ ମୋତେ ଆଗରୁ କହୁଥିଲେ, ଏ ଯାତ୍ରାକୁ ପଳେଇ ଯାଉନୁ, ଡ୍ରାମା ଫ୍ରାମା ଭଲ କରୁଛୁ, ପଳେଇ। ମୁଁ ଦେଖିବା, ସେମିତି ସୁଯୋଗ ଆସିଲେ ଯିବା। ଆଉ ଯାଉ, ସେ ସୁଯୋଗ ଆସିଲା, ମୁଁ ଖୁସି ହେଉଛନ୍ତି, ବହୁତ ଖୁସି ହୁଅନ୍ତି।
ଯେହେତୁ ଆପଣ 35 ବର୍ଷ ବୟସରେ ଯାତ୍ରାକୁ ଆସିଛନ୍ତି, ତାହେଲେ ମ୍ୟାରେଜଟା ସରିଲା ପରେ ଆସିଛନ୍ତି?
ହଁ, ମୋ ମ୍ୟାରେଜ୍ ସରିଲା ପରେ ଆସିଲି।
ମ୍ୟାରେଜ୍ ସରିଲା ପରେ ଯାତ୍ରାକୁ କେମିତି ଛାଡ଼ିଦେଲେ ମ୍ୟାଡ଼ାମ୍?
ସେ ଘରେ ତ ବହୁତ ମନ ଦୁଃଖ କଲେ, ଆଉ ବାପା ମା ବି ମନ ଦୁଃଖ କରୁଥିଲେ, ବହୁତ ମନ ଦୁଃଖ କରୁଥିଲେ। କିନ୍ତୁ ମୋର କଳା ପ୍ରତି ମୋର ଏମିତି ଆକର୍ଷଣ ବଢ଼ିଗଲା, ମୁଁ କ'ଣ କରିବି, ମୁଁ ପଳେଇ ଆସିଲି। ଆଉ ରହିଗଲା ପରେ, କିଛି ଦିନ ରହିଗଲା ପରେ ସେ ପୁଣି ଠିକ୍ ହେଇଗଲା, ଏବେ ଆଉ କିଛି ଅସୁବିଧା ନାହିଁ।
ଏବେ ମ୍ୟାଡ଼ାମ୍ ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି, ହଁ, ଖୁସି ଅଛନ୍ତି, ଏବେ ଆଉ କିଛି ନାହିଁ, ଆମେ ସମସ୍ତେ ଠିକ୍ ଅଛନ୍ତି।
2026-27ରେ କେଉଁ ପାର୍ଟିର ଦର୍ଶକ?
ମୁଁ ଏପର୍ଯ୍ୟନ୍ତ ମୋର 2026-27 ପାଇଁ କେଉଁଠି ପାର୍ଟି ଠିକ୍ ହେଇନି। ଯଦି କେଉଁଠି ମିଳିଲା ଭଲ ପାର୍ଟି ମୁଁ କରିବି। ମୋର ଗୋଟେ ମାନେ ଇଏ ମୋ ନିଜ କଥା ମୁଁ କହୁଛି, ମୁଁ କାହା ଆଗରେ ସାଲିସ କରିପାରିବିନି, କାହାକୁ ଖୋସାମତ କରିପାରିବିନି, କାହାକୁ ପାଖରେ ଚାମଚାଗିରି କରିପାରିବିନି। ମୋ ସ୍ୱାଭିମାନ ନେଇକି ମୁଁ ବଞ୍ଚିବି। ଯଦି ଭଲ ପାର୍ଟି ମିଳିଲା ରହିବି, ନହେଲେ ନାହିଁ। ସେ ପାଇଁ ବି ମନ ଦୁଃଖ ନାହିଁ। ଯଦି ଯାତ୍ରା ପାର୍ଟି ନ ମିଳିଲେ ବି କିଛି ଅସୁବିଧା ନାହିଁ, ମୋର ବିଜନେସ୍ ବି ଅଛି, ମୁଁ ଏବେ ବି ବିଜନେସ୍ ମାନେ ଚାଲୁଛି, ଆଉ ସେ ବିଜନେସ୍ରେ ରହିବି, କିଛି ଅସୁବିଧା ନାହିଁ।
କାମ ପାଇବା ପାଇଁ ଅଭିନେତାମାନେ କ'ଣ ଏମିତି ଚାପଲୁସି କି ବଟରିଂ କରୁଛନ୍ତି?
ନାଇଁ ନାଇଁ, ଅଭିନେତା ଭଲ ଅଭିନେତା ହେଲେ ନିଶ୍ଚିତ ଚାନ୍ସ ପାଇବ, କିଛି ନାହିଁ। ମୁଁ ସେମିତି ମୁଁ କିଛି ଜାଣିନଥିଲି, ମାନେ କେହି ଜାଣିନଥିଲେ ଯାତ୍ରାରେ, ମୁଁ ପୁଣି ଶିବାନୀ ଭଳି ପାର୍ଟିରେ ଚାନ୍ସ ପାଇଲି ନା ନାହିଁ? ସେମିତି କିଛି ନାହିଁ। ଭଲ ଅଭିନେତା ହେବ, ସମସ୍ତଙ୍କୁ ନୂଆ ପିଲାଙ୍କୁ ବି ସୁଯୋଗ ଦେଉଛନ୍ତି ମାଲିକମାନେ। ମୁଁ ବି ନୂଆ ପିଲାଙ୍କୁ ସ୍ୱାଗତ କରୁଛି, ଆସନ୍ତୁ ସେମାନେ।
ଆପଣ ଏବେ କହିଲେ ଯେ ମୁଁ ଖୋସାମତ କରିପାରେନି, ଆର୍ଟିଷ୍ଟ ମାନେ ସେମିତି କରନ୍ତି କି କାମ ପାଇବା ପାଇଁ?
ହଁ, କେତେକ ଜାଗାରେ ହେଉଛି, ସ୍ଥାନ କାଳ ପାତ୍ର ନେଇ କରିବାକୁ ପଡ଼ୁଛି। ମାନେ ମୁଁ ଗୋଟେ କହୁଛି, ଆଜିକା ସମୟ ଭାଇରାଲ ଯୁଗ, ଯିଏ ନିଜର ଯେତେ ପ୍ରଚାର କରିପାରିଲା, ଭଲ ଭଲ କଳାକାର ବି ଘରେ ରହିଯାଉଛନ୍ତି, ବହୁତ ଭଲ ଭଲ କଳାକାର, ତାଙ୍କ ଯୋଗ୍ୟତା ଅନୁଯାୟୀ ବି ଠିକ୍ ସେ ପଇସା ବି ପାଉନାହାନ୍ତି। ଆଜିକା ସମୟ ହେଇଯାଇଛି ସୋସିଆଲ ମିଡ଼ିଆ ଯୁଗ, ଯିଏ ଯେତେ ନିଜର ପ୍ରଚାର କରିପାରିଲା ସେ ଆଗକୁ ଗଲା, ଆଉ ଯିଏ ଯେତେ ପ୍ରଚାର ନ କରିପାରିଲା ନିଜର, ସେ ସେମିତି ରହିଗଲା। ଆଗକୁ
ଏବେ ଯେଉଁ ନୂଆ ପିଲା ଆସିବା ଦ୍ୱାରା ସିନିୟର କଳାକାରମାନଙ୍କର ଚାକିରି ପଳେଇ ଯାଉଛି କି?
ନା, ନୂଆ ପିଲା ଆସନ୍ତୁ, ନୂଆ ପିଲା ନ ଆସିଲେ ସଂସ୍ଥା ରହିବ କେମିତି? ନୂଆ ପିଲା ବି ଆସିବା ଦରକାର, ଆଉ ନୂଆ ପିଲା ନ ଆସିଲେ ରହିବ କେମିତି? ସିନିୟର ମାନେ ସିନିୟର ଜାଗାରେ ଅଛନ୍ତି, ଆଉ ନୂଆ ପିଲା ନୂଆ ଜାଗା ଆସନ୍ତୁ, ସେମାନେ ଆସନ୍ତୁ, ନାଟକ ଶିଖନ୍ତୁ, ନାଟକ ବୁଝନ୍ତୁ, ଆଉ ଠିକ୍ ଚାଲିବ।
ଆପଣ କହିଲେ ଆପଣ ଜଣେ ଭିଲିଆନ, ତାପରେ ଚରିତ୍ର ଅଭିନେତା, ଯେଉଁ ଆପଣ ଖଳନାୟକ କରନ୍ତି, ଆପଣ ଆଉ କେଉଁ ଖଳନାୟକ ତାଙ୍କର ଭଲ ଲାଗେ ଆକ୍ଟିଂ?
ନା ନା, ସମସ୍ତଙ୍କର ନିଜସ୍ୱ ଶୈଳୀ ଅଛି, ଯେତେ ଖଳନାୟକ ଅଛନ୍ତି ସମସ୍ତଙ୍କର ନିଜସ୍ୱ ଶୈଳୀ ଅଛନ୍ତି। ମୁଁ ଯାତ୍ରାକୁ ଆସିବା ପୂର୍ବରୁ ମୁଁ ଦୈତାରୀ ପଣ୍ଡାକୁ ମୁଁ ଆଦର୍ଶ ବୋଲି ମାନୁଥିଲି, ଆଉ ନୀରହଇଙ୍କ ପାର୍ଟ, ନୀରଜ ସ୍ୱାଇଁ ତାଙ୍କ ପାର୍ଟ ବି ମୋତେ ବହୁତ ଭଲ ଲାଗେ। ଆଉ କିନ୍ତୁ ନିଜ ଷ୍ଟାଇଲରେ ନିଜେ, ମୋ ନିଜ ଷ୍ଟାଇଲରେ ମୁଁ ନିଜେ କରୁଛି, ମୁଁ କାହାକୁ ଫଲୋ କରୁନି, ଇଏ କରୁନି।
20 ବର୍ଷ ଭିତରେ ଆପଣଙ୍କୁ ଯାତ୍ରା କ'ଣ ଦେଇଛି ଆଉ କ'ଣ ନେଇଛି?
ଯାତ୍ରା ଅନେକ କିଛି ଦେଇଛି। ମେନ୍ ତ ମୋ ବାପା ମାଆଙ୍କର ନାଁ ମୁଁ ରଖିଛି, ମୋ ଗାଁର ନାଁ ରଖିଛି, ମୋ ଅଞ୍ଚଳର ନାଁ ରଖିଛି। ମାନେ ଅଞ୍ଚଳରେ ଏଇ ଅଞ୍ଚଳର ଗୋଟେ କଳାକାର ବୋଲି ଜଣେ ପ୍ରତିଷ୍ଠିତ ପରିଚିତ ହେଇଛି ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ। ଗୋଟେ ଏଇଟା ବହୁତ ଖୁସି ଲାଗୁଛି, ମୁଁ ଗୋଟେ ଜଣେ ପରିଚିତ ହେଇଛି, ମୁଁ ଗୋଟେ କିଛି ଲୋକଙ୍କ ପାଖରେ ମୁଁ ନିଜକୁ ପରିଚୟ ଦେଇପାରିଛି। ଅବଶୋଷ କ'ଣ, ଯେତେ ସାମାଜିକ କାର୍ଯ୍ୟକ୍ରମ ଅଛି, ଗାଁରେ ଗୋଟେ ଫଙ୍କସନ୍ ହେଉଛି, ଗାଁରେ ଗୋଟେ ପର୍ବପର୍ବାଣୀ ହେଉଛି, ମୁଁ ସମୟ ଦେଇପାରୁନି, ବାପା ମା ପରିବାରକୁ ବି ସମୟ ଦେଇପାରୁନି। ଧର ଦୁର୍ଗା ପୂଜାଟେ ହେଉଛି, ପରିବାର ଲୋକ ଚାହୁଁଥିବେ ମୁଁ ଦୁର୍ଗା ପୂଜାରେ କେଉଁ ଠାକୁରଙ୍କ ପାଖକୁ ଯିବି କି ଦୁର୍ଗା ଦର୍ଶନ କରିବି ନା ପରିବାରକୁ ନେଇ, ସେଇଟା ହେଇପାରିବନି, କାରଣ ଆମେ କେଉଁଠି ଯାତ୍ରା କରୁଥିବୁ। ସେଇଟା ଅବଶୋଷ। ଯାନି ଯାତ୍ରା ମେଳା ମହୋତ୍ସବରେ ଗାଁରେ ଗାଁ ଭାଇମାନଙ୍କ ସହିତ ମୁଁ ସାମିଲ ହେଇପାରୁନି, ସେଇଟା ଅବଶୋଷ। ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଓଡ଼ିଆ ଯାତ୍ରା ଅନେକ ପୁରୁଣା ସଂସ୍ଥା। ବିଗତ ଦିନ ଭଳି ଯାତ୍ରା ଅଛି, ରହିବ ମଧ୍ୟ। ଆପଣମାନେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ସେତିକି, ଧନ୍ୟବାଦ, ରହିଲି, ନମସ୍କାର।